Hello guys, welcome to our channel RBA Super Comedy. ଆଉଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆଜି ଆକ୍ଚୁଆଲି ଆମେ ସଡ଼ନ୍ ସକାଳେ ବସିଥିଲୁ, ସଡ଼ନ୍ ମୋ ମାଉସୀଙ୍କ, ବଡ଼ ମାଉସୀଙ୍କ ପୁଅ ଏଇ ଗାଡ଼ି ଚଲାଉଛି। ତ ସବୁ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ। ଭାବିଥିଲୁ ଫାଷ୍ଟ ପୁରୀ ଯିବାକୁ, ବାଟରେ ପୁଣି ଥରେ କ'ଣ କଲୁ, ମାଇଣ୍ଡ ଚେଞ୍ଜ ହେଇଗଲା। ତ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ କୁଆଡ଼େ? ଗୋପାଳପୁର। ଗୋପାଳପୁର ମୁଁ ଆକ୍ଚୁଆଲି କେବେ ଯାଇନି। ତ ଗୋପାଳପୁର ଆମେ ଯାଉଛୁ ଆଜି। ଶୁଣିଛି ବହୁତ ବଢ଼ିଆ ଅଛି ଗୋପାଳପୁର ବୋଲି। କ'ଣ ଗୋପାଳପୁର ଅଛି, ଗଲା ପରେ ହିଁ ଜାଣିହେବ ଆକ୍ଚୁଆଲି କ'ଣ ଅଛି। ତ ବର୍ତ୍ତମାନ ଆମର ଧର୍ମପତ୍ନୀ ଆଉ ମୋର ବେଟା, ସେପଟେ ସାନ ମାଉସୀର ପୁଅ ଆଉ ଭାଇ ତ ଗାଡ଼ି ଚଲାଉଛି। ଏଇ ବଡ଼ ମାଉସୀର ପୁଅ ଇଏ ହେଉଛି ତା ଝିଅ, ସବୁ ଯାଉଛୁ। ତ ଫାଇନାଲି ଆସିକି ଗୋପାଳପୁରରେ ଆସିକି ପହଞ୍ଚିଗଲୁ। ଦେଖିବା କ'ଣ ଭିଉ ଅଛି ଗୋପାଳପୁର। ତ ଦେଖାଯାଉଛି ତ ଯେମିତିକି ମରୁଡ଼ି ପଡ଼ିଗଲେ ଯେମିତି ଖାଇବାକୁ ପାଆନ୍ତିନି ଲୋକ, ସେମିତି ଦେଖାଯାଉଛି ଜାଗାଟା। ତ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା ସମୁଦ୍ର କୂଳର ଭିଉଟା କ'ଣ ଅଛି। ଭାଇ, ମୁଁ ଭାବୁଛି ଆମେ ବୋଧେ ମାଛ ଧରିବାକୁ ଆସିଗଲୁ ନା କ'ଣ? ଖାଲି ଡଙ୍ଗା ଡଙ୍ଗା ଥୁଆ ହେଇଛି କ'ଣ। ଲୋକ ଦେଖାଯାଉନାହାନ୍ତି। ଆଇଦର ଲୋକମାନେ ବୋଧେ ମାଛ ଧରିବାକୁ ଯାଇଥିବେ ଭିତରକୁ, ନଚେତ ଆମେ ବୋଧେ ଲେଟ୍ରେ ଆସି ପହଞ୍ଚିଗଲୁ। ଆଉ ଦେଖିବା କ'ଣ ଆଗକୁ ଅଛି। ଲୋକ ତ ଭାଇ କେହି ଦେଖାଯାଉନାହାନ୍ତି ବର୍ତ୍ତମାନ। ମୁଁ ଭାବୁଛି ଆମେ ହିଁ ଆସିଛୁ, ଆଉ କେହି ନାହାନ୍ତି। ସି ବିଚ୍ ପୁରା ଫାଙ୍କା। ଭାଇ, କଥାରେ କୁହନ୍ତି ନା, ନାଁ ବଡ଼ କାମ ଛୋଟ, ସେଇଭଳିଆ ହେଇଗଲା। ଆଉ ତ ପାଖାପାଖି ଇଭିନିଂ ହେଇଗଲାଣି, ତ ଆମେ ଯିବା, ଟିକେ ଆଗକୁ ଯିବା। ଭାଇ ଦେଖ, ଏହା ହେଉଛି ମୋର ଯେତେ ସବୁ ଭାଇ ଭଉଣୀ ମଉସା ମାଉସୀ ଯେତେ ସବୁ ଅଛନ୍ତି ନା, ଦେଖନ୍ତୁ ଭାଇ, ଗୋପାଳପୁର ହେଉଛି ଏତିକି। 200 ମିଟର ଆପଣ ଚାଲିଗଲା ବେଳକୁ ଗୋପାଳପୁର ଶେଷ। ଏଇଟାକୁ ୟୁଟ୍ୟୁବ୍ ବାଲା ଏମିତି ଶୋ କରୁଛନ୍ତି। ମୁଁ ଏଇଟା ଆକ୍ଚୁଆଲି ନିରାଟ ସତ୍ୟ କଥା ଆପଣଙ୍କୁ ଦେଖାଉଛି। ଏତିକି ଆପଣ ଯେତିକି ଦେଖାଉଛି, ସେତିକି ହିଁ ଗୋପାଳପୁର, ଆଉ କିଛି ନାହିଁ। ତ ଦୟାକରି ଯେଉଁମାନେ ଅଛନ୍ତି, ତ ଆପଣ ଦେଖିପାରୁଥିବେ ଆର ସତ୍ୟତା କ'ଣ କେତେ ଦୂର। ତା ଦେହରେ କିଛି ବି ନାହିଁ। ସବୁଠୁ ବେଷ୍ଟ ହେଉଛି ଆପଣ ପୁରୀ ଯିବେ, ଏନ୍ଜୟ କରିକି ଆସିବେ। ଗୋପାଳପୁରରେ କିଛି ନାହିଁ, ବୁଝିପାରିଲେ? ଯେମିତି କଳାହାଣ୍ଡିଟା ମରୁଡ଼ି ପରି ଲୋକ ଦେଖାଯାଆନ୍ତିନି, ସେମିତି ଦେଖାଯାଉଛନ୍ତି। କିଛି ତ ନାହିଁ, ଗୁପଚୁପ ଟିକେ ସେଥିପାଇଁ ଖାଇଦେଉଛନ୍ତି। ତ ବର୍ତ୍ତମାନ ମୋ ପୁଅ ଆଉ ଭାଇର ଝିଅ ଟିକେ, ମୁଁ କହିଲି ଆଟଲିଷ୍ଟ ବୋରିଂ କାହିଁ ଲାଗିବ, ତମେମାନେ ଟିକେ ଗାଡ଼ି ଆଟଲିଷ୍ଟ ଟିକେ ରାଇଡ଼ିଂ କରିଦିଅ। ଭାଇ, ଏମାନେ ବହୁତ ବଡ଼ ବଡ଼ ଠକ, ଦେଖିକି ଇଏ କରିବେ। କାହିଁକି କହିଲେ ମାନେ 100 ମିଟର କହିକି 50 ମିଟର ନେଇକି ବୁଲେଇକି ନେଇ ଆସୁଛନ୍ତି। ତ ବି କେୟାରଫୁଲ୍, ତାଙ୍କ ପଛେ ପଛେ ଯିବେ, ନହେଲେ ଆପଣ ଯଦି ସେଇଠି ଛିଡ଼ା ହେବେ ନା, ଆପଣ ସେଇଠି ବୁଲେଇକି ନେଇ ପଳେଇ ଆସିବେ। ଭାଇ, ଦେଖନ୍ତୁ ଚାରିପଟ ଯାକ ଭାଇ ପୁରା ଯେମିତି ଭୂତ କୋଠରୀ ଭଳିଆ ସମସ୍ତଙ୍କର ଫାଙ୍କା ପଡ଼ିଛି। ଆଉ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ ଏଠି କରିବାକୁ ବି, ମାନେ ସ୍ୱପ୍ନରେ କେବେ ଭାବନ୍ତୁନି ଏଠି ଆସି ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି ବା ଗୋଟେ ଖୋଲିକି ରେଷ୍ଟୁରାଣ୍ଟ। ଦେଖନ୍ତୁ ସାମ୍ନାରେ ଆପଣ ଭୂତ କୋଠରୀ ଏଇଟା। ଏଠି ପ୍ରଚୁର ମାତ୍ରାରେ ଭୂତ ରାତିରେ ବୁଲନ୍ତି, ବୁଝିପାରିଲେ? ରାତିରେ ଜମା ବି ବାହାରିବେନି ଯେଉଁମାନେ ଆସୁଛନ୍ତି। ଠିକ୍ ଅଛି। ଟୋଟାଲ୍ ଲଜ୍ ଇଏ ସବୁ ଫାଙ୍କା, ଲାଇଟ୍ ମଧ୍ୟ ନାହିଁ। ଏତେ ଖରାପ ବ୍ୟବସ୍ଥା ଅଛି ଏଠି, ଆପଣ ଇମାଜିନ୍ କରିପାରିବେନି। ଠିକ୍ ଅଛି, ମୋର ସଜେସନ୍ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି, ଆ ଦେହରେ କିଛି ମଧ୍ୟ ମିଥ୍ୟା ନାହିଁ, ସମ୍ପୂର୍ଣ୍ଣ ସତ୍ୟ। ଏଠାକୁ ପଇସା ଖର୍ଚ୍ଚ କରିକି ଯେକୌଣସି ଷ୍ଟେଟ୍ ହେଉ ବା ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, କେହି ବି ଆସିବେନି। ମାନେ ଇଭିନ୍ କି ଏମିତି ସମୟ ଆସିଲା, ମୁଁ ସେଇଟା ସୁଟ୍ ମଧ୍ୟ କରିନି।
ଆମେ ଯାଇନା ସେଠି ବସି ଲୁଡ଼ୁ ଖେଳିଲୁ ଲାଷ୍ଟକୁ ବସିକି, ବୁଝିପାରିଲେ? ଘଣ୍ଟେ ଦେଢ଼ ଘଣ୍ଟା ଲୁଡ଼ୁ ଖେଳିକି ଲାଷ୍ଟକୁ ଆସିଲୁ। ଦୟାକରି କେଉଁମାନେ ମଧ୍ୟ ଏଠିକି ଆସନ୍ତୁ ନାହିଁ। ୟାଠୁ ବେଷ୍ଟ ହେବ ଆପଣ ଯାଇନା ପୁରୀ ଯାଇନା ବୁଲିକି ଆସନ୍ତୁ। ବୁଲାବୁଲି ସରିଗଲା ଗୋପାଳପୁର, ବୁଝିପାରିଲେ? ଆସିକି ପହଞ୍ଚିଲୁ 5ଟାରେ, ଘରକୁ ଫେରୁଛୁ 8ଟାରେ, ବୁଝିପାରିଲେ? ଆଉ ନାହିଁ କିଛି ଏଠି, ଆମେ ଯାଉଛୁ ଘରକୁ। ସମସ୍ତେ ଦୁର୍ବଳ ତ ଦୁର୍ବଳର ମନ ସହିତ ସବୁ ଘରକୁ ଫେରୁଛୁ। ଘରକୁ ମାନେ ମୋର ରିଲେଟିଭ୍ ଭାଇ ସଡ଼ୁଙ୍କ ରିଲେଟିଭ୍, ତାଙ୍କ ଘରକୁ ଯାଉଛୁ ସକାଳୁ ସକାଳୁ ତାରାତାରିଣୀ ଯିବୁ। ଚାଲ, ଆଉ ଗୋଟେ ନୂଆ ସକାଳକୁ ସ୍ୱାଗତ ସମସ୍ତଙ୍କୁ। ତ ଏବେ ଆସିକି ପହଞ୍ଚିଲୁ ତାରାତାରିଣୀରେ ଆସିକି ପହଞ୍ଚିଲୁ। ତାରାତାରିଣୀ ମୁଁ ତ ବହୁ ଆଗରୁ ଯାଇଛି, ମାନେ ପାଖାପାଖି 20 ବର୍ଷ ତଳେ ଯାଇଥିଲି। ତ ଏବେ କ'ଣ ଚେଞ୍ଜ ହେଇଛି ମୁଁ ବି ଜାଣିନି ଅବିକା। ତ ଏବେ ଆସିକି ତ ପହଞ୍ଚିଲୁ, ଦେଖିବା କ'ଣ ଆସି ଚେଞ୍ଜେସ୍ ଆସିଛି। ବିଲ୍ଡିଂ ଫିଲ୍ଡିଂ ସବୁ ନୂଆ ହେଇଯାଇଛି, ସବୁ ବଢ଼ିଆ ଅଛି, ତ ଭଲ ଅଛି ଏବେ। ଯେଉଁମାନେ ବି ଆସୁଛନ୍ତି ଭଲ ଲାଗୁଛି। ମାନେ ଏଇଟା ଗୋଟେ ଆକ୍ଚୁଆଲି ଆମେ କାଲିଠୁ ଯେଉଁ ଆସିଥିଲୁ, ଏଇଟା ଆକ୍ଚୁଆଲି ମୁଁ ଭାବୁଛି ଏଇଟା ହିଁ କେବଳ ପଇସା ଉଠିଲା ଆମର। ମୁଁ ଭାବୁଥିଲି ଗାଡ଼ିର ଫୁଏଲ୍ ମଧ୍ୟ ବି ଉଠିବନି। ତ ଏଇଟା ହେଉଛି ରାସ୍ତା ହେଉଛି ଆମର। ଆପଣ ଏଠିକି ଆସି ପହଞ୍ଚିଲା ପରେ ଏଇଠୁ ଆପଣ ଯିବେ ସେପଟକୁ ଟିକେଟ୍ କାଟିବା ପାଇଁ। ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ସେମିତି ନାହିଁ କି ଇଏ ଅଛି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆପଣଙ୍କ 30 ରୁପିଜ୍ ପର୍ ହେଡ଼୍ ନେଉଛି, ଯେଉଁଟାକି ଯିବା ଆସିବା ଟିକେଟ୍। କାହିଁକିନା ଆକ୍ଚୁଆଲି କାର୍ ଯାଇପାରୁନି ଉପରକୁ, ତ ସେଥିପାଇଁ ବସ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଉପର ତାରାତାରିଣୀ ଉପର ପୁରା ଭ୍ୟୁ। ଆପଣ ସବୁ ଏମିତି ବଙ୍କା ଟଙ୍କା ହେଇକି ରୋଡ଼ ଯାଇଛି। ତାପରେ ଆସିବ, ଏଇଟା ହେଉଛି ବସ୍, ଏଠି ଆସିକି ଓହ୍ଲେଇବେ। ତ ଉପରର ଭ୍ୟୁଟା ବହୁତ ବଢ଼ିଆ ଭ୍ୟୁ, ମସ୍ତ ଭ୍ୟୁ ଅଛି। ଆମେ ବହୁତ ମାନେ ମୁଁ ପାଖାପାଖି ବହୁତ ଉପରେ, ମୁଁ କହିପାରିବିନି କେତେ ଫୁଟ ବା କେତେ ମିଟର ହେବ, ବହୁତ ଉପରେ ଆମେ ଅଛୁ। ଉପରର ନଜାରାଟା ବହୁତ ବଢ଼ିଆ। ତ ଯେହେତୁ ଆମେ ତ ବାପାଙ୍କର ବର୍ଷିକା ଯାଇନି, ଆମେ ଯିବୁନି ଭିତରେ, ଆମେ ବାହାରେ ଦେଖୁଛୁ, ପ୍ରାକୃତିକ ନଜରର, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛୁ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି। ଏଇଟା ହେଉଛି ମନ୍ଦିର, ତାରାତାରିଣୀ ମନ୍ଦିର। ଯେଉଁମାନେ ଆସିବେ ଆସନ୍ତୁ, ମନ୍ଦିର ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। କିନ୍ତୁ ଗୋପାଳପୁର ଜମା ବି ଆସିବେନି, ମୁଁ କହିଦେଉଛି ଆଉଥରେ ଆଗେନ୍। ଭାଇ, ପାଗ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଫେରୁଛୁ ଆମେ ସେ ବସ୍ରେ। ଦେଖ କେମିତି ବର୍ଷା ହେଉଛି, କେତେ ଗହଳି ଦେଖ ବସ୍। ତ ଫାଇନାଲି ବ୍ୟାକ୍ ଟୁ ଭୁବନେଶ୍ୱର। ତ ବାଟରେ ଆସିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଭୁବନେଶ୍ୱର ତ ସବୁବେଳେ ଗାଡ଼ି ମଟର ଦେଖିକି ମୁଣ୍ଡ ଖରାପ, ତ ସେଥିପାଇଁ ଗୋଟେ ଗାଁର ଭ୍ୟୁ ନେଉଛୁ। ଆସିଲା ବେଳକୁ ବହୁତ ଜୋରସେ ପେଟରେ ଭାଇ ଭୋକ ହେଲା, ଚୁହା ଦୌଡ଼ିଲା ପେଟ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ବିରିୟାନୀ ଫିରିୟାନୀ ସବୁ ଖାଇଲୁ। ସେମାନେ ସବୁ ମିଲ୍ ଖାଇଲେ, ଚିକେନ୍, ଭାଉଜଙ୍କର ଚିକେନ୍ ଆଉ ମୋ ସ୍ତ୍ରୀର ହେଉଛି ମାଛ ମିଲ୍। ଓକେ, ଭିଡ଼ିଓଟି କେମିତି ଲାଗିଲା ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯଦି କିଛି ଭୁଲ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଥରେ ମୋତେ ଏନକରେଜ୍ ହେବ ଆଉ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ବାଏ ବାଏ, ଟେକ୍ କେୟାର ସମସ୍ତେ।